ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘର ଉପରେ ଆକ୍ରମଣ ଘଟଣାରେ ବିଜେପି ଉପରେ ବର୍ଷିଛି ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏହା ହେଉଛି ବିଜେପିର ଅସହିଷ୍ଣୁତାର ପରିପ୍ରକାଶ। ବିଜେପୁର ନିର୍ବାଚନ ହାରିବା ଭୟରେ ବିଚଳିତ ହୋଇ ଏପରି କରୁଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ଆକ୍ରମଣ ବିଜେପିର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଅଣଓଡ଼ିଆ ଅଫିସର ଆକ୍ଷେପକୁ ମଧ୍ୟ ନିନ୍ଦା କରିଛି ଦଳ। ପାଣ୍ଡିଆନଙ୍କ ପତ୍ନୀ ଓଡ଼ିଆ ଝିଅ ବୋଲି ସୂଚନା ଦେଇଛନ୍ତି ପ୍ରତାପ ଦେବ। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।
ଜନୈକ ଆଇଏଏସ୍ ଅଫିସର ଶ୍ରୀଯୁକ୍ତ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଅଟନ୍ତି, ତାଙ୍କ ବାସଭବନରେ ଜୋର ଜବରଦସ୍ତି ପଶି ଭଙ୍ଗାରୁଜା କରିଥିଲେ। ଏ ଯେଉଁ ଘଟଣା ଘଟିଛି, ବିଜୁ ଜନତା ଦଳ ତାକୁ ତୀବ୍ର ଭାବରେ ନିନ୍ଦା କରୁଛି ଏବଂ ନିନ୍ଦା କରିବା ସାଙ୍ଗେ ସାଙ୍ଗେ ମଧ୍ୟ ଡିମାଣ୍ଡ କରୁଛୁ ଆମେ କି ଏଭଳି ଯେଉଁ ଦୁର୍ବୃତ୍ତମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଭାରତୀୟ ଜନତା ପାର୍ଟି ନେତୃବର୍ଗଙ୍କର ଇଙ୍ଗିତରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଘଟଣାବଳୀରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ଏଇଟା ବିଧିବଦ୍ଧ ଭାବରେ ଏବଂ ଯୋଜନାବଦ୍ଧ ଭାବରେ ଇଏ ଘଟଣା ଘଟାଯାଇଛି। ଯେତେବେଳେ ଘଟଣା ଘଟିଲା, ସେତେବେଳେ ଶ୍ରୀଯୁକ୍ତ ପାଣ୍ଡିଆନ ତାଙ୍କ ଘରେ ବି ନଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରୀ ଗସ୍ତ ଥିଲା, ତ ସକାଳେ ସେ ତାଙ୍କ କାର୍ଯ୍ୟବ୍ୟସ୍ତତା ଭିତରେ ତାଙ୍କ ଘରେ ନଥିଲେ। ତାଙ୍କର ସ୍ତ୍ରୀ ଏବଂ ତାଙ୍କ ଦୁଇ ଛୋଟ ପିଲା ତାଙ୍କ ଘରେ ଥିଲେ। ଏବଂ ଯେଉଁ ବାରମ୍ବାର ଯେଉଁ କଥା କୁହାଯାଉଛି ଅଣ ଓଡ଼ିଆ, ଏ କଥା ମଧ୍ୟ ସ୍ପଷ୍ଟ ହେବା ଦରକାର। ତାଙ୍କ ସ୍ତ୍ରୀ ମୋ କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ ଏବଂ ଯଦି ତାଙ୍କ ସ୍ତ୍ରୀ ଆଉ ପିଲାଙ୍କୁ ଏଭଳି ଆତଙ୍କିତ କରିବା ବା ଧମକେଇବା ଯଦି ଭାରତୀୟ ଜନତା ପାର୍ଟିର ନୀତି ଏବଂ ନିୟମ, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ ଏବଂ ଭର୍ତ୍ସନୀୟ ମଧ୍ୟ।